ଗୋମାତାଙ୍କ ଉପରେ ଗାଡ଼ି ଚଢ଼ାଇ ଚାଲିଗଲା ଅଜଣା ଗାଡ଼ି,ଉଦ୍ଧାର କରି ଚିକିତ୍ସା କରାଇଲେ ବଜରଙ୍ଗ ଦଳ ଏବଂ ଧର୍ମ ଜାଗରଣ କର୍ମକର୍ତ୍ତା। ଗତକାଲି କୁଜଙ୍ଗ ବଜାର ଫାଷ୍ଟ ସିଲେକ୍ସନ ସମ୍ମୁଖରେ ଦୁଇଟି ଗୋମାତା କଟକ ପାରାଦୀପ ରାସ୍ତାର ବାମ କଡ଼ରେ ଶୋଇଥିବା ଅବସ୍ଥାରେ କେହି ଜଣେ ଅଜଣା ଗାଡ଼ି ଚାଳକ ଅସାବଧାନତା ଗାଡ଼ି ଚାଳନା ଯୋଗୁଁ ଦୁଇଟି ଗୋମାତାଙ୍କୁ ଗାଡ଼ି ଚଢ଼ାଇ ପଳାଇ ଯାଇଛି। ତେବେ ଆଜି ସକାଳୁ କୁଜଙ୍ଗ ବଜରଙ୍ଗ ଦଳ, କୁଜଙ୍ଗ ଧର୍ମ ଜାଗରଣ କର୍ମକର୍ତ୍ତାମାନେ ଖବର ପାଇ ସଙ୍ଗେ ସଙ୍ଗେ କୁଜଙ୍ଗ ପ୍ରାଣୀ ଚିକିତ୍ସାଳୟର ଭିଏସ୍ଏସ୍ ଡକ୍ଟର ସୋନୁସ୍ମୃତି ଦାସ ଏବଂ ତାଙ୍କର ସହଯୋଗୀଙ୍କୁ ସ୍ପଟ ଉପରକୁ ଡାକି ଆଣିଥିଲେ। ଡକ୍ଟର ସୋନୁସ୍ମୃତି ଦାସ ଦୁଇଟି ଗୋମାତାଙ୍କୁ ଦେଖି ଜଣେ ଜୀବିତ ଆଉ ଜଣେ ମୃତ ବୋଲି ଘୋଷଣା କରିଥିଲେ। କିନ୍ତୁ ତତ୍କ୍ଷଣାତ୍ ଡକ୍ଟର ସୋନୁସ୍ମୃତି ଦାସ 5 ଘଣ୍ଟା କାଳ ଜୀବିତ ଗୋମାତାଙ୍କୁ ଚିକିତ୍ସା କରିବା ସହିତ ଚାରୋଟି ଗୋଡ଼କୁ ବ୍ୟାଣ୍ଡେଜ୍ କରିଥିଲେ। ଏଥିପାଇଁ ଡକ୍ଟର ସୋନୁସ୍ମୃତି ଦାସଙ୍କୁ କୁଜଙ୍ଗ ବଜରଙ୍ଗ ଦଳ ସଂଯୋଜକ ନୃସିଂହନାଥ, କୁଜଙ୍ଗ ବଜରଙ୍ଗ ଦଳ ଗୋ ସୁରକ୍ଷା ପ୍ରମୁଖ ନିରୋଜ କୁମାର ବେହେରା, କୁଜଙ୍ଗ ଧର୍ମ ଜାଗରଣ ଦଳ ପ୍ରମୁଖ ନଗେନ୍ଦ୍ର ଦାସ ଯାଦବ, ସଞ୍ଜିତ ବେହେରା, ଆର୍ତ୍ତବନ୍ଧୁ ନାୟକ, ସଦସ୍ୟ ରଞ୍ଜନ ମହାରଣା, ସତ୍ୟନାରାୟଣ ମହାପାତ୍ର, ସାହିଲ ଦାସ, କାହ୍ନା ନାୟକ, ସତ୍ୟପ୍ରକାଶ ମହାନ୍ତି ଧନ୍ୟବାଦ ଜଣାଇଛନ୍ତି। କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।